ଏପଟେ ହାଣ୍ଡିଟା ବୁଲାଅ।
ସେପଟେ କେମିତି ହାଣ୍ଡି ବୁଲେଇବ ପାଗଳ? ଦେଖି, ନିଆଁରେ ପକେଇବ ମୁଢି ସବୁ ପୋଡିଦେଲା କୁନୁ।
ତମେ ଭାରି ଜାଣିନା, ପୁରୀ ହେଇଗଲା। ମୁଁ ତ ଖାଲି ଚଲେଇଲି ନା ବାବା। ହଁ। ଏଇ ପାହାଡ଼ରେ, ଏଇ ଝରଣାରେ ଲେଖା ମୋର ନାଁ।
ତ ଦେଖନ୍ତୁ, ମୁଁ ଜଷ୍ଟ ଉଠିକି ବାହାରୁଛି ଘରୁ ଆଉ ଦେଖିଲା ବେଳକୁ ଏମିତି ପାଗ, ଦେଖିକି ମୁଣ୍ଡ ହିଁ ଖରାପ ହେଇଗଲା ଟୋଟାଲି। ଦେଖନ୍ତୁ ମାନେ କେତେ ବେକାରିଆ ପାଗ। ବର୍ଷା ଝିପି ଝିପି, ଆମର ପାଲ ପୁରା ଘୋଡ଼ା ହେଇଯାଇଛି ଗଛରେ। ଆଉ ଏପଟ ଗଛକୁ ଘୋଡ଼ା ହେଇନି, କାରଣ ଏଗୁଡ଼ା କିଛି ହେବନି। ଆଉ ମ୍ୟାଡ଼ାମ୍ ଏତେ ବର୍ଷାରେ ବି ଏମିତି ତମକୁ ଦେଖାଯାଉନି? ଟର୍ଚ ନେଇକି ଯାଉଛ? କ'ଣ ନେଉଛ ଦେଖ ଆମ ପାଇଁ ଚା।
ତମେ ଏଇନେ
ପାଗଟା ତ ଖରାପ, ଆଉ ଏମିତି ଚା ନ ଦେଇକି ମତେ ଆହୁରି ଖରାପ କରିଦେଉଛ ତୁମେ। ହେଟ୍, ଫାଲତୁ ଲୋକ, ସକାଳୁ ସକାଳୁ ମୁଡ୍ ଖରାପ। ଚାଲନ୍ତୁ ଯିବା, ବର୍ଷାରେ ଭିଜି ଭିଜି ମା ବାପା କ'ଣ କରୁଛନ୍ତି ଦେଖିବା ଟିକେ ସକାଳୁ ସକାଳୁ ଝଡ଼ିଆ ପାଗରେ। ବାପା ଦେଖନ୍ତୁ, ଗରମ ପାଣି ନେଇକି ବାହାରିଲେଣି ଚା ପିଇବେ ବୋଲିକି। ଏପଟେ ମା ଏଇ ଛୋଟିଆ ଘରଟାରେ କ'ଣ କରୁଛି? ଓହୋ, ମା ତାର ଡ୍ୟୁଟିରେ ଆଜି।
ଏଇଟା ତୁମର।
ତ ଦେଖନ୍ତୁ, ମୁଢ଼ି ବାଜୁଛି। ଝଡ଼ିଆ ପାଗରେ ଆଜି ମୁଢ଼ି ମାଂସଟା ହେବ। ଆଉ କୁନୁ ଆଗରେ ଆଜି ବ୍ରଏଲରଟେ କରିବେ ଆଉ ନା କୁନୁ?
ହଁ।
ଏ କଣ ବ୍ରଏଲର? ଆଚ୍ଛା, ଯାଅ ଯାଅ, ଜଲ୍ଦି ଯାଅ।
ତାଙ୍କ ଚାହା ଏଇଠି ଅଛି, ଆଉ ଯିବାକୁ ପଡିବ।
ଓହୋ, ଚା ବଦଳରେ ପାଣି। ତ ଆଜି ତମେ ମୁଢ଼ି ଭଜା ଚାଲିଛି ନା? କେତେବେଳେ ଉଠିଛି ମା?
ମା ଅଛନ୍ତି 3ଟା ରାତିରେ।
3ଟା ରାତିରେ। ଚାଟା ଦଉନ, ମୁଁ ପିଇଦେବି।
କାହିଁକି?
ଦିଅ। କାଲି ବାପା ଚା ପିଇଥିଲେ, ଆଜି ମା ଚା ପିଇବି, ସମାନ ହେଇଯିବ।
ଦରକାର ନାହିଁ।
ଦିଅ ମୁଁ।
ଇଏ ଥଣ୍ଡା ହେଇଯିବ ଯେ। ହଁ, ସେ ପିଆ।
ବାସ୍, very good, wow, what a talent.
ମୁଁ ଚଲେଇ ପାରିବି ନା?
ବାବା ଦେଖନ୍ତୁ, ଗୋଟେ ହାତରେ ଚା, ଗୋଟେ ହାତରେ ମୁଢ଼ି ଭଜା। ମା ଆମର, ମା ମଲ୍ଟି ଟ୍ୟାଲେଣ୍ଟେଡ ନା କୁନୁ? ମଲ୍ଟି ଟ୍ୟାଲେଣ୍ଟେଡ ମା। ଆଇନଷ୍ଟାଇନ ଯେମିତି ଦିଟା ହାତରେ ଲେଖୁଥିଲେ, ମା ଆମର ଦିଟା ହାତରେ ସବୁବେଳେ କାମ କରୁଛି।
କାମ କରୁଛନ୍ତି।
ମାକୁ ବୋଧେ ମା ଛୋଟବେଳେ ଆଇନଷ୍ଟାଇନ ବିଷୟରେ ବହୁତ ପାଠ ପଢିଛି ନା କୁନୁ? ଏପଟେ ମୁହଁଟା ଟିକେ ଦେଖୁନ। ହଉ।
ମତେ ତ, ମୁଁ ଟିକେ ବୁଲେଇବି।
ଯିବ, ମୁଁ ତ ପାରୁଛି।
ତମେ ପାରିବନି କଣ, ମୁଁ ପାରିବିନି? ଦିଅ।
ମୁଁ ଦି ଜଣ ଆଗରେ ପକେଇବି।
ଚલો ଜଲ୍ଦି।
ଏପଟେ ହାଣ୍ଡିଟା ବୁଲାଅ।
ସେପଟେ କେମିତି ହାଣ୍ଡି ବୁଲେଇବ ପାଗଳ? ଦେଖି, ନିଆଁରେ ପକେଇବ ମୁଢିଟା।
ପୋଡ଼ି ଯିବ, ମତେ ଭାଜି ଦିଅ।
ଆଉ ତ କେମିତି ଭାଜିବି? ଓଲଟା ହେଇଯିବ ମୋର।
ବାସ୍, let's go.
Last ଦେବି, ଦିଅ।
ରୁହ ଟିକେ।
ଲାଇଟଟା ହଟଉନ।
ମତେ ଦେଖାଅନି ତ।
ଏଇ ତ ବଢିଆ ବାଜିଗଲେ। ଇସ୍ ବାବା, କହୁଛନ୍ତି ଏପଟେ ବୁଲାଅ ହାଣ୍ଡିଟା। ଆଉ ହାଣ୍ଡିଟା ଏପଟେ ବୁଲାଇବ ଯଦି, ଯେତେବେଳେ ମୁଢିଟା ତଳକୁ କରିବ, ନିଆଁରେ ପଡିଯିବ।
ନାଇଁ, ପଡିଗଲା, ପଡିଗଲା।
ଇ ମତେ ଭାଜକେ ଦିଅ, ତୁମେ ଯିବ।
ସବୁ ପୋଡ଼ିଦେଲା କୁନୁ।
ତମେ ଭାରି ଜାଣିନା, ପୁରୀ ହେଇଗଲା। ମୁଁ ତ ଖାଲି ଚଲେଇଲି ନା ବାବା। ହଁ। ଦେଖନ୍ତୁ ମା କେମିତି ମୁଢି ଭାଜୁଛନ୍ତି। ମୁଁ ବର୍ତ୍ତମାନ ଏଇନେ ଉଠିଲି, ମୁଁ ମୁଢି ଭାଜି ପାରୁନି। ମା, ମୁଇଁ କି କରି? ମୁଇଁ ମୁଢି ଭାଜି ନାଇଁ ପାରି, ମୁଇଁ କି କରି? କାନ୍ଦିଲି କିନ୍ତୁ ଶିଖି ପାରିଲି ନାହିଁ। କାନ୍ଦି ତ ଦେଲି, ଶିଖି ପାରିଲିନି। କୋଉଦିନ ଶିଖିବି ମୁଇଁ ମୁଢି? ହତେ ଚାଲନ୍ତୁ, ଆପଣ ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଖୋଜ କଣ ହେଲା?
ବାପା ସେ ପ୍ଲାଷ୍ଟିକରେ ଯାଇକି ଅଣ୍ଡାଳୁଛନ୍ତି କଣ ଅଛି ଭିତରେ। କଦଳୀଟା ଖାଇଦେଲନି? କଦଳୀଟା ଖାଇଦେଲନି? କଦଳୀଟା ଖାଇଦେ। ତ ଇଏ ଆମର ଆସିଛି ଘଟଗାଁର ପ୍ରସାଦ। ଯେହେତୁ କାଲି କୁନୁଙ୍କର ନାନୀ ଯାଇଥିଲେ ଘଟଗାଁ, ତ ଭୋଗ ଆଣି ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ଆମର ହେଉଛି ନଡ଼ିଆ, ନଡ଼ିଆ ହିଁ ତିଆରି ଆଉ ଖୋଲାନି ବାପା। ଭଲ ଏଇଟା।
ହୁଁ, 3 ଦିନ କରିଛନ୍ତି। ଆଉ ନଡ଼ିଆ ଗୁଡ଼ା ପୁରା କଞ୍ଚି ନଡ଼ିଆ। ଏ ମାଙ୍କର ଚୁଡ଼ି, ମାଟି ଚୁଡ଼ି, ଚୁଡ଼ି। ଦେଖନ୍ତୁ, ସକାଳୁ ବର୍ଷା ହଉଥିଲା ନା, ବର୍ଷା ବର୍ତ୍ତମାନ ଛାଡ଼ିଛି। ଆଉ କେମିତି ଆମର ଗଛ ଗୁଡ଼ା ଦେଖାଯାଉଛି ଦେଖନ୍ତୁ। ଏବେ ଆଉ ଟିକେ ଟିକେ ପାଣି ପକେଇଲା, ମୋଟା ମୋଟା ଠିପା। ଉପରେ ଯେଉଁ ପ୍ଲାଷ୍ଟିକ ଢଙ୍କା ହେଇଥିଲା, ପୁରା ଫୁଲ ଗୁଡ଼ା ପୁରା ଝାଉଁଳି ଯାଇଛି, ମାନେ ନଇଁ ଯାଇଛି। କିଛି କୋଡ଼ା ଭାଙ୍ଗି ବି ଯାଇଛି। ଏଇଠୁ ଏଇ ଦେଖନ୍ତୁ, କୋଡ଼ଟା ଭାଙ୍ଗି ଯାଇଛି। ଅଦିନିଆରେ ବର୍ଷା ଆସିଲା ନା, ଫୁଲ ଗଛ ଗୁଡ଼ିକୁ ରଖିବାକୁ ବହୁତ ହି କଷ୍ଟ। ସେଇ ଲାଉ ତରକାରୀ ଯୋଉଟା ଖାଇଥିଲ ତମେ, ଆଉ କଣ ସ୍ପେଶାଲ ମା ପାଇଁ ତିଆରି ହେଇଛି ନା କଣ?
ତ ଦେଖୁଛନ୍ତି, ମାଙ୍କ ପାଇଁ କିଛି ସ୍ପେଶାଲ ତିଆରି ହେଇଛି ନା କଣ? ମା ତାଙ୍କର ଅଲଗା ଖାଉଛନ୍ତି, ମତେ ବୋଧେ ଅଲଗା ଦେଇଛନ୍ତି ନା କଣ? ମା ତାଙ୍କର ରାଗିବ। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ମଜାମସ୍ତି ଆମର ଚାଲିଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ବାପାଙ୍କୁ ଆମର ନଡ଼ିଆ ଛଡ଼ାଇକି ଖାଇବେ।
ତତେ ପଖାଳ ବହୁତ ଦିନ ଖାଇବି ୟାର, ପଖାଳ କେମିତି ଖାଇବି।
ଇଚ୍ଛା ହଉଛି।
ହଁ, ଖାଇବି, ମନ କରିଯିବ, ଖାଇଦେବି।
ବହୁତ ଲୋଭିଆ, ହଁ, ବହୁତ ଲୋଭିଆ ତ।
ପଖାଳ କମ ଦିନ ଖାଇନି।
ସେ ଦେଖୁଛନ୍ତି ତରକାରୀ କଣ, ମତେ ଅଲଗା ତରକାରୀ ଦେଇଛନ୍ତି, ମାଙ୍କୁ ଅଲଗା ଦେଇଛନ୍ତି ଭାବୁଛନ୍ତି।
ଦେଖୁନୁ, ମୋର କାହିଁକି ଲୋଭ ନାହିଁ, ମୋର ଲୋଭ ତୋର ନାହିଁ, ତା କି ପାଇଁ ମୁଁ ଭାବୁଛି।
ଠିକ କଥା କୁହ।
ଔଷଧ ଆଣିଦେବ ନା ବାପା?
ଚାଲନ୍ତୁ, ମା ଆଉ ବାପା ସେଠି କ'ଣ କରୁଛନ୍ତି ଦେଖିବା। ମା ତ ପଖାଳ ଖାଇକି ବର୍ତ୍ତମାନ ଗଲେ। ପାଗ ବି ବର୍ତ୍ତମାନ ଟିକେ ଫିଟିଗଲାଣି। ମୁଁ ବି ଯାଉଛି ସେଇଠି, କିନ୍ତୁ ମା ଆଉ ବାପା ଜାଣିନାହାନ୍ତି କି ଆମେମାନେ ଯାଉଛୁ। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମୁଁ ଏଇଟା ନେଇଛି, ତାଙ୍କ ଗୋଟେ ପକେଇକି ଡରିବି।
ସୂର୍ଯ୍ୟ ହେଲାନି।
ଡରିଲେନି।
ଏଠି କୋଉଠୁ ଡରିବେ? ଏ ତମର କି ମିଟିଂ ଚାଲିଛି ତମର ଏଠି?
କାରଣ ସୁତୁର ତୁମ ପକେଇ। ଚାଲନ୍ତୁ, ବର୍ତ୍ତମାନ ବାଡ଼ି ଆଡ଼େ ଟିକେ ଯିବା। ବାପା ଯାଇଛନ୍ତି। ମୁଁ ବାଡ଼ିରୁ ଏତିକି ଆଣିଥିଲି ସଜନା ଶାଗ। ବାପା ମନା କରୁଛନ୍ତି ସେତିକି ହେବନି, ଆଉ ଆଣିବାକୁ ପଡ଼ିବ। ଦେଖିବା। ଏ ଦେଖନ୍ତୁ, ସେତିକି ଦେଇଥାଅ। ସେ ପିସ୍ ନାନୀ ଲାଉ ଶାଗ ଦେବେ କ'ଣ କହୁଛନ୍ତି।
କାକେ ଦେବ କା?
ଆମର।
ହେଇଯିବ?
ହଁ, ଲାଉ ଶାଗ ଦେବେ, ହେଇଯିବ।
କି କର କଞ୍ଚା?
ଦଉଛନ୍ତି ତ। ହଁ, ତ ଚାଲନ୍ତୁ, ଆଜି ଆମର ବାଡ଼ି ସଜନା ଶାଗ ହବ, ତା ସହିତ ଲାଉ।
ତ ଦେଖନ୍ତୁ, ଏମିତି ପାଗରେ କୁନୁ ବି ବର୍ତ୍ତମାନ ଶାଶୁ ଦେଖାଶିଖା ଇଏ ବି ପଖାଳ ବାହାର କରିଦେଇଛନ୍ତି, ପୁରା ଖଟା ଖଟା ପଖାଳ। ମୁଁ ଦେଖିକି ଲାଳ ଗଡ଼ିଲାନି। ଗରମ ଅଛି। ମୁଁ ଏଇଟା ଟିକେ ଚାଟିବି ଖାଲି। ଟିକେ ବସିଯିବା ପାଖରେ। ନିଜ ସ୍ତ୍ରୀ ନା, ପାଖରେ ବସିଲେ କିଛି ଅସୁବିଧା ନାହିଁ। ଏଡ଼ିକି ଏଡ଼ିକି ଟିକେ ଶାଗ।
ଧୀରେ। ମୁଁ ଗାଳି ଦେଇନି କି ମୁଁ କି ବିଲକୁଲ ଖରାପ ଭାବେନି।
ଭିତରୁ ରାଗୁଛନ୍ତି।
ନା, ମୁଁ ତ ଚାହେଁ ତମେ ଖାଅ।
ଚଲିଏ, ବସିଥିଲେ ପଖାଳ ଖାଇବାକୁ। ଭାତ ଖାଇବେ, ବଟ୍ ଟିକେ ପରେ ଖାଇବେ। ମୁଁ ଏବେ ଭାତ ଖାଇବି ଅଧା ଘଣ୍ଟା ଘଣ୍ଟା ପରେ। ମୁଁ କହିଲି କେମିତି ଲାଗୁଛି ଟେଷ୍ଟ କରିଦେବି ଆଉ ଦେଖିବା ରାଗୁଛନ୍ତି ନା କ'ଣ କରୁଛନ୍ତି। ତ ଖାଉ ଖାଉ ଛିଙ୍କିଲି, ଗଳାରେ ଲାଗିଲା।
ସତରେ ହଁ, ତମେ କହୁଛ ଖଟା ପଖାଳ, ଖଟା ପଖାଳ ଲାଗୁଛି ତମକୁ ଖଟା ବୋଲି।
ଏଟା ଲାଷ୍ଟ, ମୁଁ ବର୍ତ୍ତମାନ ଉଠିଯିବି। ଥରେ ଖାଇବାକୁ ବସିଲେ ନା ଉଠିବାକୁ ଇଚ୍ଛା ନାହିଁ, ବଟ୍ ଉଠିବାକୁ ପଡ଼ିବ।
ହଁ ନା, ବସିକି।
ହଁ, ମୁଁ ଚାହେଁ ନା ପଖାଳ ଖାଇବାକୁ।
ତ ଆମେ ଆସିଥିଲୁ ଟିକେ ବର୍ତ୍ତମାନ ଆମର ସର୍ଟ ଭିଡ଼ିଓ ବା ଗାର୍ଡେନିଂ ଭିଡ଼ିଓ କିଛି ଅପଲୋଡ଼ କରିବା ପାଇଁ ଦୁଇଟାଙ୍କ। ଆଉ ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ପୁରା ପାହାଡ଼କୁ ଦେଖି ଦେଖି ହିଁ ଅଛି। ଆଉ ଦେଖନ୍ତୁ ମୁଁ କୋଉଠି ଅଛି।
ଏ ମ୍ୟାଡ଼ାମଙ୍କୁ ଦେଖନ୍ତୁ, ଏଇ ଉପରେ ଛିଡ଼ା ହେଇକି ସେ ଦେଖୁଛନ୍ତି ପାହାଡ଼।
ମୁଁ ଘର ଗୋଟା ଖୋଜି ସାରିଲିନି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖିଲା ବେଳକୁ ସେ ଏଠି ହାଜର। ମନ ଶାନ୍ତି ହେଲାନି କି ଏତେ ଦିନ ପରେ ଦେଖିଲ?
ମୁଁ ସେତେବେଳେ ଯିବି ବୋଲି ଯାଇନି।
ଏ ଦେଖ, ଗଡ଼ ବାଜିବ, ଗଡ଼ ବାଜିବ, ଗଡ଼।
ପାହାଡ଼ ଦେଖି ଦେଖି ବସିଛି।
ବହୁତ ଦିନ ପରେ ଦେଖିଲ ନା, ମନ ଦୁଃଖ ହେଇଯାଉଥିଲା। ଆଜି କୁହୁଡ଼ିରେ ଦେଖାଯାଉନଥିଲା ପାହାଡ଼ ଆମର ନା।
ହଁ ତ।
ଏବେ ଦେଖନ୍ତୁ।
ପାଗଟା କଣ ସିନା ବହୁତ ଭଲ ଲାଗେ।
ଯେହେତୁ ସକାଳ ଟିକେ ବର୍ଷା ହେଇଥିଲା ନା, ତ ଏବେ ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ଏଇ ପୁରା ଲମ୍ବା ଚଉଡ଼ା ପାହାଡ଼ ନା, ଏଇ ଏଠୁ କରି ସେପଟେ।
ଏଇଠି ତ ପୁରା କ୍ଲିୟର ଦେଖାଯାଉଛି।
ହଁ, ଏଇଟା ଦେଖନ୍ତୁ, କି ଖୁସି ନା! ଇସ୍ ଇସ୍, ଦୌଡ଼ିକି ପଳା ପାହାଡ଼ ତ ଯା। ହଁ ବାବା ମା ଇଲ ବୋଉ।
ପାହାଡ଼ ଯାଉଥିବ ତ ସେ ପକ୍ଷୀମାନେ ଉଡ଼ି ଉଡ଼ିକି ଯାଉଥିବେ, ବାଦଲ ଏମିତି ନୀଳ ନୀଳ ଥିବ, ମୁଁ ବସିକି ଦେଖୁଥିବି। ବଢିଆ ସିନ୍ ନା?
ଇସ୍, କି ପରା ସିନେମାଟିକ ସିନ୍ ତମେ ଭାବି ନେଲନି?
ଏଇ ପାହାଡ଼ରେ ପବନରେ, ଏଇ ଝରଣାରେ ଲେଖା ମୋର ନାଁ।
ରିଜର୍ଟ ଗୋଟେ କରୁନ। ବାବା, ମୁଁ ଗୀତ ବି ଗାଇଦେଲିନି। ଚାଲ ମା, ଆସ, କେତେ କାମ ଅଛି ଆମର। ଆସ ଆସ। ଓ, କେମିତି ଦେଖୁଛନ୍ତି ଦେଖନ୍ତୁ ତ।
ପାହାଡ଼।
ହଉ, ଆସ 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 ମ।
ପାହାଡ଼ ମାନଙ୍କର କୌଣସି ପ୍ରକାର ଗର୍ବ ନାହିଁ।
ହଁ, ପାହାଡ଼ ମାନଙ୍କର ଗର୍ବ ନାହିଁ, ମୋର ଗର୍ବ ନାହିଁ, କେବଳ ତମରି ଗର୍ବ ଅଛି, ପାହାଡ଼ ଦେଖିବାର ଗର୍ବ।
ଇଚ୍ଛା।
ଇଚ୍ଛା, ଭେରି ଗୁଡ।
ପାହାଡ଼ ମାନଙ୍କର ଗୋଟିଏ ଇଚ୍ଛା, ବାଦଲକୁ ଛୁଇଁବାରେ। ମୋର ବି ଗୋଟେ ଇଚ୍ଛା, ପାହାଡ଼କୁ ଦେଖିବା।
ଆଚ୍ଛା ମା, ବେଶୀ ଭାଷଣ ମାର ନା, କେତେ କାମ ଅଛି। ପାହାଡ଼ ଦେଖି ପାଗଳି ହେଇଗଲାଣି।
କେତେ ଦିନ ହେଲା ଦେଖିନି ପାହାଡ଼କୁ।
ଓହୋ, ମାନେ ଥଣ୍ଡା ଦିନଟା ପୁରା ଦେଖିବି ନା ସେ ଅକ୍ଟୋବର ଲାଷ୍ଟ ବେଳକୁ ଦେଖିଥିଲ ବୋଧେ।
କାଇଁ କେବେ ଦେଖିଥିଲି, ବର୍ଷା ପାଗ ଯେବେ ଥିଲା ସେବେ ଦେଖିଥିଲି। ଗଛ ଗୁଡ଼ା ସବୁ ଏମିତି ହେଇଥିଲା ଯେ ଦେଖା ବି ହଉନଥିଲା। ଏଇନେ ଗଛ ଗୁଡ଼ା ସବୁ ସଫା ହେଇଗଲା ପରେ ଏଇଟା ପ୍ରଥମ ଥର ଦେଖା ହଉଛି ଏମିତି। ଆଗରୁ ବିଲକୁଲ ଦେଖା ହଉନଥିଲା, ଖାଲି ଗଛ ଗୁଡ଼ା ସବୁ ଭର୍ତ୍ତି ହେଇଥିଲା ବାଡ଼ ସାଇଡରେ ସବୁ।
ଇସ୍, ଆଉ ତମେ ନାଚ ନା, ଚାଲ।
ଚାଲ।
Close the door.
ମତେ ଡାକି ନେଇ ଗଲେ ଘରକୁ, ମୋର ମନ ଦୁଃଖ, ମୁଁ ଆଉ ଭିଡ଼ିଓ ନାଇଁ କରିବି।
କୁନୁ ତ ଦେଖ, ଆମେ ବାଡ଼ିରୁ ଆସିଲା ବେଳେ ମା ଆଉ ବାପାକୁ ଦେଖ କୁଆଡ଼େ ଥିଲେ କେଜାଣି, ଆସିକି ବସି ଯାଇଛନ୍ତି ଦି ଜଣ ଚା ପାଇଁ ବୋଧେ। ସିଟ୍ ଦିଟା ପକେଇ ଦେଇକି ଯାଇଥିଲ ନା, ଚା ଦୋକାନ ଖୋଲିଲନି ଯେ ଆସିକି ଦିଟା କଷ୍ଟମର ବସି ଯାଇଛନ୍ତି ଦେଖ।
ମୁଁ ସେ ଭାବୁଛି, ମୁଁ ପାଣି ଫାଣି ଛାଡ଼ିଲେ ନା କଣ, ଆଉ ଧ୍ୟାନ ନାହିଁ। ତମେ ତ ଦେଖୁନ, ମତେ କାଇଁ ଦେଖୁଛ?
କୁନୁ ଷ୍ଟ୍ରାଇକ୍ କରିଛନ୍ତି, ମା ଯେତେ ଦିନ ତକ ପାଉଁଜି ପିନ୍ଧିବେନି, କୁନୁ ପିନ୍ଧିବେନି। କଣ ଦେଇଛନ୍ତି? 2 ଟଙ୍କା। ଆଚ୍ଛା, ଟଙ୍କାକିଆ ଶାଢୀ ପିନ୍ଧିବ ସେ? ନା, ଟଙ୍କାକିଆ ଚାଉଳ ମିଳୁଛି, ଟଙ୍କାକିଆ ଶାଢୀ ପିନ୍ଧିବ ନା କଣ?
ହଁ ତ, ଦିଟା ଶାଢ଼ୀ ହେଇଯିବ ଟଙ୍କା ଟଙ୍କା।
ନାଇଁ ଗୋ, ସୂତା ଶାଢ଼ୀ।
ହଉ।
ଦିଟା ନେବି।
ହଁ, ଆଣିବା ଆଉ।
ସିଲେକ୍ସନ ହେଇଗଲା ତେବେ ମାଙ୍କର ଦିଟା ଆସିବ ସୂତା ଶାଢ଼ୀ।
ମା ଆମର ଦେଖ ଗେଡେଇ ଗଲେଣି, ତା ପାଦ ତଳକୁ ପହଞ୍ଚୁନି।
ମୋର ଝୁଣ୍ଟିଆ ନାହିଁ କି ପାଉଁଜି ନାହିଁ। ମୋ ବୋଉ ମନା କରୁଛି ଦବନି ବା। ମୋ ବୋଉ କହୁଛି, ଯାହା ଯା, ତୁ ତ ବାପ ଘରୁ ପଳେଇଲେ ବି ତୋ ଶାଶୁ ଘରୁ ପଳେଇବୁ।
ତମର ମମି କେ ମାଗो। ଓ ମନା ଅଛି, ପିନ୍ଧୁନି ଯିବ।
ସେ ଭିତରୁ ଆଉ ଗୋଟେ ମା ଅଛନ୍ତି, ସେ ଦେବେ। ତମେ ନୂଆ ଦିଅ, ମୁଁ ପୁରୁଣା ପିନ୍ଧିବି। କଣ ଭାବିଲ କି ତମ ବୋହୂକୁ? ତମ ବୋହୂକୁ ତ ପୁରୁଣା ପିନ୍ଧିବ। ମାର ଡାଇଲଗ, ମା ଡାଇଲଗ, ଲାସରୁ ନାହିଁ, ବାସ୍ ଲାସରୁ ନାହିଁ ମୁଁ ପିନ୍ଧିବି।
ଏହା ତିନି ଚାରିଟା ଡାଇଲଗ ପୁରା ଅଛି ନା କଣ?
ଗୋଟେ ହଉଛି ମୋକେ ଥରେ ଥରେ ରାଗ ଲାଗେ, ଆଉ ଗୋଟେ ଲାସ ହେବ ନାହିଁ ମୁଇଁ ବାଚକାର, ଆଉ ଗୋଟେ
ବଟକା କରୁ।
ଆଉ ଆଉ ଗୋଟେ ତୋର ତ ସେଗାନି।
ବଟକା ଦିଶୁଛି।
ହଁ।
କଣ ତମେ କଣ?
ମୋର ତ ସେଗାନି।
ସେଗା ନାହିଁ, ସେଗା ନାହିଁ।
ଆଉ
ହଇଗୋ।
ହଇ ଗୋ, ନାଇଁ ଗୋ, ଯାଉ ଗୋ, ଖାଉ ଗୋ, ଆଉ
ସେତିକି ଆଉ ମନେ ପଡୁନି।
ନୁକୁଲା।
ନୁକୁଲା ତ ସେଟା ବେଳେ ବେଳେ କୁହେ।
ଆଚ୍ଛା, ତ ବର୍ତ୍ତମାନ ମା ଆମର ଆସୁଛି ମନ୍ଦିରରୁ, ଦେଖିବା କ'ଣ ପ୍ରସାଦ ନେଇକି ଆସୁଛି। ଆମର ଓଭର ଆକ୍ଟିଂ କରୁଛନ୍ତି ଶୋଇବାର।
ବର୍ତ୍ତମାନ ଏଠି ମା ଆସିବ, ଦେଖିବ କୁନୁକୁ କ'ଣ କହୁଛି ସେ। ଏଇ ବାପା ବର୍ତ୍ତମାନ ଗଲେ ଡର କରିବାକୁ, ସେ ଆସୁ ଦେଖିବା।
ଲାଗ ମନା କଲି, ମୋର କେତେଥର କହିବି? ମୁଁ ଥରେ କଲେ କଥା ଶୁଭେନି। ମୁଁ ମୋର ଯିବା କଥା ଯିବି, ତମେ ତମର ଯାଅ ନ ଯାଅ ମୁଁ ଜାଣିନି।
କେମିତି ଯିବ?
ମୋର କିଛି କହିବାର ନାହିଁ, ତମେ ଯାଅ ମା, ପ୍ରସାଦ ଦେଇଦେଇକି।
କମଳ ପାଣିଦେଲା।
ମୋର କିଛି ଦୋଷ ନାହିଁ, ମୁଁ କହିଦେଉଛି ଆଗତୁରିଆ। ଟିକେ ନାଗରୁ ଇଏ ଫାଡ଼ିଥିଲେ, ବାକି ମା ଫାଡ଼ିଦେଲେ।
ନିଅ ନିଅ ଭଗନି।
ହଁ, ଛାଡ଼, କିଛି ନାହିଁ।
ଟିକେ ଚିରବା।
ହଁ, ଚିରି ଯାଇଥିଲା ଆଗରୁ, କିଛି ନାହିଁ, ଛାଡ଼, ଟିପିଦେବା।
କେମିତି ଧରିଥିଲ ତମେ?
କଣ ଚାହିଁ ତମକେ ମକେ ରୋଲ କରି ପାରନେ ଗା ସତେ। ନେ।
କଣ ଭୋଗ ଆଣିଛୁ ଦେଖ।
ପିଜୁଳି, ନଡ଼ିଆ।
ପିଜୁଳି, ପିଜୁଳି, ନଡ଼ିଆ। ଆଜି ସେ ଖଇ ଭୋଗ ନାହିଁ?
ଆରେ ଉଖୁଡ଼ା ଖାଇନୁ।
ତୋର 5:45 ବାଜିଥିଲା, ତ ଲେଟ୍ କଲୁ ଯେ।
ମାଝେ ମଜାରି ଗାନୁ କଥା ହଉଛି।
କଣ କଥା ହଉଥିଲ? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 7:30 ଆଉ ସନ୍ଧ୍ୟା ହେଇଯାଇଛି ପୁରା। ଆଉ ଶାଶୁ ବୋଟି କ'ଣ କରୁଛନ୍ତି? କ'ଣ କରୁଛ ଶାଶୁ ବୋହୂ? ଚଦରକୁ ଉପରେ ରଖିକି କ'ଣ କରୁଛ? ତମକୁ ଥଣ୍ଡା ଲାଗୁନି? ଚଦର ଦେଖନ୍ତୁ ଆମର ଏଠି ପଡ଼ିଛି, ମା ଘୋଡ଼େ ଦେ।
ନା ନା ନା, ମୁଁ ବେଲି ପାରିବିନି।
କ'ଣ ଚାଲିଛି କୁନୁ?
ରୁଟି ବନ୍ଧାକୋବି।
ମୋର ପରଟା କୁଆଡ଼େ ଗଲା?
ପରଟା ବର୍ତ୍ତମାନ ପ୍ରସ୍ତୁତ ହେଲା।
ଆଚ୍ଛା, ଏଠି କ'ଣ ଅଛି? ସେ ଗରମା ଗରମ ରୁଟି ହେଇଗଲା, କେବଳ ମୋ ପାଇଁ ପରଟା ବାକି ଅଛି ଏଠି। ଲୋ ମା। ଆଚ୍ଛା, ବନ୍ଧାକୋବି ଦେଖନ୍ତୁ, ସବୁ ଡବାକୁ ଖାଲି କରିଦେଇଛନ୍ତି। କୁଆଡ଼େ ଗଲା ଆମର ଖାଇବା? ସବୁ ଖାଇଦେଲ ନା କେମିତି ରାତିରେ ଶାଶୁ ବୋହୂ?
ଡବାରେ ଆଉ କିଛି ନାହିଁ, ସବୁ ପୁରା ଯିବ।
ଆଚ୍ଛା।
ପୁଛା ଏଇ ଥାକ ଦେଖୁନ, କେତେ ଫାଙ୍କା ଫାଙ୍କା ଦେଖ।
ହଁ ପା, ପୁରା ଥାକ ପୁରା ଫାଙ୍କା କରିଦେଇଛନ୍ତି ଦେଖନ୍ତୁ। ଆଉ ରାତି ପାଇଁ ଆମର ବନ୍ଧାକୋବି ଆଉ ପରଟା ଚାଲିଛି। ଆମ ପାଇଁ ଆଉ କିଛି ସ୍ପେଶାଲ କରିବ କି?
ଆଉ କଣ ଖାଇବ ଯଦି କୁହ।
ଚିକେନ ମିକେନ।
କି କି?
ଚିକେନ। ଦେଖିବା କେମିତି ହେଇଛି ପରିବାଟା, ପରିବା ଲାଗୁଛି, ତରକାରୀଟା ବଢ଼ିଆ ଲାଗୁଛି ତ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆଉ କୁନୁ ଆମର ପୁରା ବାଢ଼ିକି ପୁରା ରେଡ଼ି। ଏଠି ବାପା ଖାଉଛନ୍ତି। ବାପାଙ୍କର ଆଇଟମ୍ ପୁରା ହେଇନି ବୋଲି ବାପା ଟିକେ ଅଳସଉଛନ୍ତି ନା କୁନୁ? ହୁଁ, ଆପଣଙ୍କର କ'ଣ ଆଇଟମ୍? ଲଙ୍କା, ତା ସାଙ୍ଗକୁ ପିଆଜ। ତ ମୋର ହେଇଛି ଦେଖନ୍ତୁ ପରଟା। ବାପା ମନେ ମନେ ରାଗୁଥିବେ, ମୁଁ ହିଁ ପରଟା ଖାଉଛି, କି ଖାଉନାହାନ୍ତି। ମା ତାର ଦେଖନ୍ତୁ ପିଆଜ ନେଇକି ଆସୁଛି, ପିଆଜ ଆଉ ବର୍ତ୍ତମାନ ବାହାର କରିବ ଲଙ୍କା। ଆଚାର ଦେଇଛନ୍ତି, ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଦେଖନ୍ତୁ ଆମର କୋବି ଭଜା ହେଇଛି। ଏକ, ଦୁଇ, ତିନି, ଚାରିଟା ପରଟା।
ଥଣ୍ଡା ହେଇଟା।
ବାବା ଲଙ୍କା ଲଙ୍କା ବି ବାପା ଥଣ୍ଡା ଖାଇବେନି, ଗରମ ଖାଇବେ।
ଥଣ୍ଡା ହେଇଯାଇଛି।
ହଁ, ଆମେ ଆମର ଗୋଟେ ଥାଳିରେ ଏତିକି ମାତ୍ର। ମା ତାର ଦେଖନ୍ତୁ ସେଠି କେତେଟା, ତିନିଟା ରୁଟି, ତିନିଟା ଯୋଉ ଖାଇବୁ, ଦୁଇଟା ଖାଇକି ନହେଲେ ପଳେଇବୁ ତୁଇ। ଦେଖି ସକାଳ ଭୋକରେ ଆଟୁ ଆଉଟ କୋଉଠୁ ଉଠିବୁ।
ହଁ।
ନା ଶୁଣୁ।
ତାকে আজকে 7টা কি 8টা দিয়ে দিব।
ଆଜି ଆମର ନିଆଁ ଜାଳିବାର ଅଛି କି ନାହିଁ କିଛି ସରଞ୍ଜାମ?
ବର୍ଷା ହେଇଯାଇଛି।
ଆଚ୍ଛା।
ତ ଅଣା ହେଇନି ବିଲରୁ।
ତ ଭିଡ଼ିଓଟି ସାରିଦେବା ନା କ'ଣ କହୁଛ? ଏଠି ଏଣ୍ଡ କରିବା?
ଦେବା।
ଏଣ୍ଡ କରିଦିଅ।
ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟା।